ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଚୟନ ହେଲେ ସୁଶୀଲ କୁମାର ମେହେର। ଏନେଇ ବରଗଡ଼ ଏଡିଏମ୍ ମହେନ୍ଦ୍ର ମହାପାତ୍ର ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 44 ଜଣ କଳାକାର କଂସ ଚୟନ ପାଇଁ ଆବେଦନ କରିଥିବା ବେଳେ 36 ଜଣ କଳାକାର 5 ଜଣ ବିଚାରକଙ୍କ ସମ୍ମୁଖରେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରିଥିଲେ। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଏନେଇ ଶେଷ ହୋଇଛି କଳାକାର ଚୟନ। କଳାକାର ଚୟନ ପ୍ରକ୍ରିୟାରେ ମୋଟ 291 ଜଣ ଆବେଦନ କରିଥିଲେ। ନଭେମ୍ବର 15 ତାରିଖରେ ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାର୍ତକୀ, ବସୁଦେବ, ଅକ୍ରୁର ଏବଂ ଉଗ୍ରେସନ ଭୂମିକା ପାଇଁ କଳାକାର ଚୟନ ହୋଇଥିଲା। 16 ତାରିଖରେ ମହାମନ୍ତ୍ରୀ ଓ ସେନାପତି ପାଇଁ କଳାକାର ଚୟନ କରାଯାଇଥିଲା।
ଚରିତ୍ର ପାଇଁ ପ୍ରଭାସ କୁମାର ତ୍ରିପାଠୀ ମନୋନୀତ ହୋଇଛନ୍ତି। ସେମିତି ଚାଣୁର ପାଇଁ ହିମାଂଶୁ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ପାଇଁ କାମରାଜ ଭୋଇ, ବସୁଦେବ ମନୋଜ କୁମାର ସାହୁ, ଦେବକୀ ଚରିତ୍ର ପାଇଁ ମୁଗ୍ଧା ଦାସ, ଅକ୍ରୁର ଚରିତ୍ର ପାଇଁ ଜଗନ୍ନାଥ ସାହୁ, ସାର୍ତକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ସେନାପତି ପାଇଁ ହେମନ୍ତ ପ୍ରଧାନ, ଯିଏକି ଅମ୍ବାଭନାର। ହେମନ୍ତ ପ୍ରଧାନ ଦୁଇ ଜଣ ଥିଲେ, ସେଥିପାଇଁ ଆମେ ତାଙ୍କର ଠିକଣାଟା ବି କହିଦେଉଛୁ। ହେମନ୍ତ ପ୍ରଧାନ, ଅମ୍ବାଭନା, ସେନାପତି। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ଏବଂ ମହାରାଜ କଂସ, ଧନୁଯାତ୍ରାର ସବୁଠୁ ଆକର୍ଷଣୀୟ ଚରିତ୍ର, ସେଥିରେ ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର। ଧନ୍ୟବାଦ।
ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ଗଡ଼ି ଉଠୁ ଯେ ସପ୍ତବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ତଥାପି ଏ କଂସର ଏକ ଜିଦ୍ କଲେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
ସୁଶୀଲ କୁମାର ମେହେର ଚୟନ ହୋଇଛନ୍ତି ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଏବଂ ବରଗଡ଼ ଏଡିଏମ୍ ମହେନ୍ଦ୍ର ମହାପାତ୍ର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଆପଣମାନେ ଶୁଣୁଥିଲେ, ଯେଉଁ ଯେଉଁ କଳାକାର ବିଭିନ୍ନ ଚରିତ୍ରରେ ଅଭିନୟ କରିବେ ସେମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ।
ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର ସୁଶୀଲ ମେହେର କଂସ ଭାବେ ଘୋଷଣା ହୋଇସାରିଛି। ବିଧିବଦ୍ଧ ଭାବେ ବରଗଡ଼ ଏଡିଏମ୍ ଘୋଷଣା କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରେ। କ'ଣ କହିବେ, ଏଥର ଯେଉଁ କଂସ ଚୟନ ପ୍ରକ୍ରିୟା ଥିଲା କିଭଳି ଥିଲା ଏବଂ କିଏ ଏଥର କଂସ ଭୂମିକାରେ ଏଥର ଅଭିନୟ କରିବେ?
36 ଜଣ କଳାକାର ଏପିୟର କରିଥିଲେ। 36 ଜଣଙ୍କ ମଧ୍ୟରୁ ସୁଶୀଲ କୁମାର ମେହେର ମନୋନୀତ ହେଇଛନ୍ତି କଂସ ଭୂମିକା ପାଇଁ।
କେମିତି ଦେଲା ଚୟନ ପ୍ରକ୍ରିୟା, କେମିତି ଥିଲା?
ପ୍ରକ୍ରିୟା ଆମଙ୍କର ଜୁରିମାନଙ୍କ ମାଧ୍ୟମରେ ଚୟନ ହେଇଥିଲା ଏବଂ ଆପଣମାନେ ଜାଣିଛନ୍ତି, 15, 16, 17 3 ଦିନ ବ୍ୟାପୀ ହେଇଥିଲା। 3 ଦିନର ଲାଷ୍ଟ ଦିନ, ଶେଷ ଦିନରେ 17 ତାରିଖ ଦିନ କଂସ ଭୂମିକା ପାଇଁ ମନୋନୀତ ପ୍ରକ୍ରିୟା ହେଇଥିଲା।
ଧନ୍ୟବାଦ। ଇଏ ଥିଲେ ମହେନ୍ଦ୍ର ମହାପାତ୍ର, ଯିଏକି ବରଗଡ଼ ଏଡିଏମ୍, ଏବଂ ସେ ଘୋଷଣା କରିଛନ୍ତି ବିଧିବଦ୍ଧ ଭାବରେ ଯେ ସୁଶୀଲ କୁମାର ମେହେର ଚଳିତ ବର୍ଷର ସେ କଂସ ହେବେ ଏବଂ ତାଙ୍କର ଅଟ୍ଟହାସ୍ୟରେ ଥରିବ ମଥୁରାପୁର। ଏବଂ ବରଗଡ଼ ଯେଉଁ ରହିଛି, ଲୋକଙ୍କର ଭିତରେ ଯେଉଁ ଗୋଟେ ଆଶା ଥିଲା, ଯେଉଁ ଉତ୍କଣ୍ଠା ଥିଲା କିଏ କଂସ ହେବ, କାରଣ 36 ଜଣ କଳାକାର କାଲି ଯେଉଁ ଅଡ଼ିସନ ପ୍ରକ୍ରିୟା ଚାଲିଥିଲା ସେଇ ସମୟରେ ସେମାନେ ଆସିଥିଲେ ଏବଂ ସେଇ ସମୟରେ ଯଦି ଦେଖିବା, ସେ 36 ଜଣଙ୍କ ମଧ୍ୟରେ ଯିଏ ପ୍ରଥମରେ ବା ସର୍ବାଗ୍ରେ ରହିଛନ୍ତି ସେ ହେଉଛନ୍ତି ସୁଶୀଲ କୁମାର ମେହେର, ଯିଏକି କଂସ ଭାବେ ଏଥର ଚୟନ କରାଯାଇଛି। ତେବେ ନୂତନ ଭାବରେ ଯେଉଁ କଳାକାର ଆସିଛନ୍ତି ସୁଶୀଲ କୁମାର ମେହେର, ତାଙ୍କୁ ନେଇକି ବର୍ତ୍ତମାନ ବରଗଡ଼ରେ ସବୁ ଜାଗାରେ ଗୋଟେ ଉତ୍କଣ୍ଠାର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।